ନମସ୍କାର, ଜୟ ଜଗନ୍ନାଥ, welcome back to the channel. ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଫୁଡ୍ ବ୍ଲଗ୍କୁ, ଯୋଉଠିକି ଆମେ ଆଜି ଖାଇବା ଏକ୍ସପ୍ଲୋର କରିବା ପାଇଁ ଯିବା। ବହୁତ ବେଶୀ ସ୍ପେଶାଲ ଭିଡ଼ିଓଟି ହେବ। ବିରିୟାନୀ ଆଜ୍ଞା ଭୁବନେଶ୍ୱରରେ ସବୁ ଗଳି କନ୍ଦିରେ ବର୍ତ୍ତମାନ ଫେମସ୍ ହେଇଗଲାଣି। 60-70 ଟଙ୍କାରୁ ଆରମ୍ଭ କରିକି 500-600 ଟଙ୍କା ପର୍ଯ୍ୟନ୍ତ ବିରିୟାନୀ ଅଛି। ଭାଇ ଭାଇ, ବାହାରୁ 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 ବର୍ଷା ଆରମ୍ଭ ହେଇଗଲାଣି। ଆଜି ଯିବି ମୁଁ ଆଉ ମୋ ସାଙ୍ଗେ ରହିବ ମୋ ସାନ ଭାଇ ବାଲଚୁଆ। କିଛି ସମୟରେ ଆଜ୍ଞା ଖରା ହେଇଯିବ, ଇଏ ତ ବାସ୍ କିଛି ସମୟ ପାଇଁ ହିଁ ବର୍ଷା ହେଉଛି। ତ ମୁଁ କହୁଥିଲି ଆଜ୍ଞା, ବିରିୟାନୀ ଗଳି କନ୍ଦିରେ ମିଳୁଛି, କିନ୍ତୁ କ'ଣ ସେ ବିରିୟାନୀର ଫରକ ରହୁଛି? କାହିଁକିନା ଦୁଇଟା କ୍ୟାଟେଗୋରୀ ମୁଁ ମୋଷ୍ଟଲି ଭାବେ। ଗୋଟେ ହେଉଛି ଆଜ୍ଞା ବଜେଟେଡ୍ ବିରିୟାନୀ, ଆଉ ଗୋଟେ ହେଉଛି ପ୍ରିମିୟମ୍ ବିରିୟାନୀ। ପ୍ରିମିୟମ୍ ବିରିୟାନୀ କହିଲେ ବଡ଼ ବଡ଼ ହୋଟେଲର ବିରିୟାନୀକୁ ବୁଝାଉଥିବ, କିନ୍ତୁ ନର୍ମାଲ ବିରିୟାନୀ ଯେଉଁଟା ଡେ ଟୁ ଡେ ଲାଇଫ୍ରେ ମ୍ୟାକ୍ସିମମ୍ ଲୋକମାନେ ଖାଉଛନ୍ତି, ମେଜରିଟି ଲୋକମାନେ ପସନ୍ଦ କରୁଛନ୍ତି, ସେଇ ବିରିୟାନୀକୁ ଆମେ ଆଜି ଏକ୍ସପ୍ଲୋର କରିବା ପାଇଁ ଯିବା, ଯାହାର କି ମୂଲ୍ୟ ବିଟୱିନ୍ ₹110 ରହିବ। ମାନେ ଦୁଇଟା ଜାଗା ଆମେ ଫାଇଣ୍ଡ କରିବୁ, ଯେଉଁଟାକି ମୁଁ ଲିଷ୍ଟେଡ୍ କରିଛି, ଯାହାର କି ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଅଛି, ଫ୍ଲେଭର୍ସ ବି ବହୁତ ବଢ଼ିଆ ଅଛି, ଦେଖାଯିବା ପାଇଁ ବି ବହୁତ ସୁନ୍ଦର ଅଛି। କିନ୍ତୁ ସେଇ ଯେଉଁ ମିନିମମ୍ ଡିଫରେନ୍ସଟା ଆଜ୍ଞା କେତେ ବେଶୀ ଫରକ ପକାଏ ବିରିୟାନୀ ଉପରେ, ତାକୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ରଖିବି। ଆଉ ବିଶ୍ୱାସ ଆପଣମାନେ ପୁରା ଭିଡ଼ିଓକୁ ଦେଖିବା ଆଉ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା। ଦେଖ, ପୁରା ସୁଟ୍ ବୁଟ୍ ପିନ୍ଧିକି ଯାଉଛି କଲେଜ ଆଜି, ଅଲଗା ପ୍ରକାର ଗାଡି ନେଇକି। ଗରମ ହଉଛି କି ନାଇଁ ତତେ?
ବହୁତ।
ଆମମାନେ ବି ଚାଲିଛୁ ଆମ ଜାଗାରେ ଖାଇବା ପାଇଁ। ଏମିତି କିଛି ସିନ୍ ଅଛି, ଟ୍ରାଫିକରେ ବର୍ତ୍ତମାନ ଅଟକିଛୁ, ପୁରା ଗହଳି ହେଇଛି ଚାରିପଟେ, ଆପଣ ଯେମିତି ଦେଖିପାରୁଛନ୍ତି। ଆଜି ଆକାଶଟା ବହୁତ ବଢିଆ ଦେଖାଯାଉଛି, ମାନେ ପୁରା ଅଲଗା ପ୍ରକାର ସିନ୍ ଅଛି ଆଉ ଡେ ଲାଇଟ୍ ଅଛି, କ୍ୱାଲିଟି ବି ବହୁତ ସୁନ୍ଦର ଅଛି, ମତେ ଜବରଦସ୍ତ ଲାଗୁଛି ପୁରାପୁରି। ତୁ ଏଇନା ଯାଉଛି ଦିପହର ବେଳେ ଖରାରେ ବ୍ଲେଜରଟା ପିନ୍ଧିକି ବାଇକରେ, ପୁଣି ବୁଲେଟ ଚଲେଇ, ପୁରା ରଜା ପୁଅ ଆଉ।
ଗରମକୁ।
ଇଞ୍ଜିନ ଗରମକୁ ବ୍ଲେଜର ଗରମ, ତଳ ଉପର ଦିଟା ଗରମ।
ହେଲମେଟ।
ଆମ ଛାଡିବ ତ ଲାଗୁନି କାଇଁ ଛାଡିଲା ଭଳିଆ। ତାପରେ ଛାଡିନେ ପଳେଇଲେ। ହଁ, ଏବେ ଛାଡ, ଚାଲ, ବାଏ ବାଏ। ହଁ, ସିଏ ବି ଏଇପଟେ ଯିବ। ଆରେ ତୁ ଏଇପଟେ ଯିବୁ? ଆରେ ଖାଇଦେଇକି ଯା ନହେଲେ। ପଳେଇଲା। ତ ସାଙ୍ଗ, ଆମେ ଆଜି ଆସିଛୁ ଏଇଠି ଖାଇବା ପାଇଁ। ଗାଡି ଆସୁଛୁ, ଚାପି ଦବ ଭାଇ, ଜଲ୍ଦି ଦେଖିକି ଯା, ନହେଲେ ଚପା ହେଇଯିବୁ। ସେପଟୁ ସେପଟୁ ଦେଖ, ସେପଟୁ କେ। ଚାଲ, ଏଇଟା ହଉଛି ସିଆରପି ଛକ, ସିଧା ସେପଟେ ଗଲେ। ଆଉ ଏପଟକୁ ଯଦି ଆମେ ପଶିବା ତାହେଲେ ଡେଲ୍ଟା ପାଖରେ ବାହାରିବା। ଆଉ ଇଏ ହଉଛି ସେ ଦୋକାନଟା, ଯୋଉଟାକି ₹89ରେ ବିରିୟାନୀ ମିଳେ, ଯେ ସାକ୍ଷୀ ଫୁଡ କୋର୍ଟ, ଯୋଉଟାକି ଓଡ଼ିଆରେ ଲେଖା ହେଲା। ଭାଇ, ଓଡ଼ିଆ ସତରେ ଲେଖା ହେଇଛି ବୋଲି ବୁଝି ହଉଛି ଆଉ ଭଲ ବି ଲାଗୁଛି। ଓଡ଼ିଆରେ ଲେଖା ନ ହେଇଥିଲେ ଆମେ ସମସ୍ତେ ବୋଧେ ଆକୁ ଭୁଲ ପ୍ରନାଉନ୍ସ କରିଥାନ୍ତେ। ଆଉ ମୋ ସାଙ୍ଗରେ ଆହୁରି ଜଣେ ଅଛନ୍ତି, ଯିଏକି ଆମ ଭିଡ଼ିଓସ୍କୁ ଦେଖନ୍ତି, ପ୍ଲସ୍ ନିଜେ ବି ଜଣେ ଫୁଡ ବ୍ଲଗର। ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବାଶିଷ, ମୋ ପେଜ୍ ନାଁ ହେଲା ଚାୟ ଟ୍ରାଭେଲର।
କୋଉଥିରେ, ଇନଷ୍ଟାଗ୍ରାମରେ?
ଇନଷ୍ଟାଗ୍ରାମ।
ଭେରି ଗୁଡ୍, କେବେ ଡନ୍ ବସନ୍ତୁ, ଆମେ ଖାଇବୁ, ତାପରେ ଆପଣଙ୍କ ସାମ୍ନାରେ କହିବୁ। ତ ଏଇଠି ଆଜ୍ଞା ପ୍ରିପାରେସନ ବଗେରା ଚାଲିଛି ସବୁ କିଛି, ପକୋଡ଼ା ଛଣା ହଉଛି। ମାଇ ଗଡ୍, କ'ଣ ଦେଖାଯାଉଛି ୟାର। ଭାଇନା, ବିରିୟାନୀ ଗୋଟେ ଚିକେନ, ଖାଲି ଚିକେନ ବିରିୟାନୀ ବନଉଛନ୍ତି ନା ଆଉ କିଛି ବନଉଛନ୍ତି?
ମର୍ଣ୍ଣିଂ ଟାଇମ୍ରେ ଖାଲି ଚିକେନ ବିରିୟାନୀ ହେଉଛି, ଭେଜ୍ ବିରିୟାନୀ ହେଉଛି।
90 ଟଙ୍କାରେ ବି ଟଙ୍କାଟେ କମ୍ କ'ଣ ପାଇଁ? ଆପଣ କିଏ ପ୍ରୋପ୍ରାଇଟର ୟାର? ଆଚ୍ଛା ହଉ, ଆପଣ ମ୍ୟାନେଜର, ତାହେଲେ ତ ଆପଣ ଭଲ କହିପାରିବେ। ମତେ ଟିକେ କହିଲେ, କ'ଣ ପାଇଁ ଏତେ କମ୍ ଦାମ କ'ଣ ପାଇଁ ରଖିଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ଆମେ ଆମର ହେଉଛି ମେନ୍ ହେଲା କଷ୍ଟମର। ସେଥିପାଇଁ ଆମେ ଆମର ପ୍ରଫିଟ୍ କିଛି ନାହିଁ, କଷ୍ଟମର ଯଦି ସାଟିସ୍ଫାଏଡ୍ ଆମେ ସାଟିସ୍ଫାଏଡ୍।
ରେଡି ତାହେଲେ, ବହୁତ ସୁନ୍ଦର। ପକୋଡ଼ାଟା ବଢିଆ ଛଣା ହଉଛି। ଆମକୁ ଗୋଟେ ପ୍ଲେଟ୍ ଦେଇ ଦିଅନ୍ତୁ ବିରିୟାନୀ, ଖାଇକି ଦେଖିବା। ମତେ ଏଇ ପକୋଡ଼ା ଦେଖିକି ଲୋଭ ହେଇଗଲାଣି, କିନ୍ତୁ ଆକୁ ଖାଇବାନି, ଆମେ ଖାଲି ବିରିୟାନୀ ଟ୍ରାଏ କରିବା। ବିରିୟାନୀଟା ଖାଲି ଆପଣମାନଙ୍କୁ ଆଗ ଦେଖେଇବା ପାଇଁ ଚାହିଁବି। ଜଷ୍ଟ ଦେଖନ୍ତୁ ୟାର ଲୁକ୍ ଆଣ୍ଡ ଇଏ ଭାଇ, ଲୁକ୍ରେ ତ ବହୁତ ବଢିଆ ଅଛି ୟାର। ଭାଇ, ଜାଗା ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ମୋତେ ବହୁତ ବଢିଆ ଲାଗିଲା। ରୋଡ ସାଇଡ୍ରେ ହିଁ ପୁରାପୁରି ଅଛି। ଆରପଟେ ଆଜ୍ଞା ସାହୁ ବିରିୟାନୀ ଅଛି, ବହୁତ ହି ବେଶୀ ଫେମସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଏଇଠି ଖାଇବା ପାଇଁ ପ୍ରିଫର କରନ୍ତି। ସେଟା ବୋଧେ ସାହୁ ବିରିୟାନୀ କେତେ ଅଛି ଏବେ?
₹100, ₹90।
ସାହୁ ବିରିୟାନୀ ₹90। ଇଏ ତାଠୁ ଗୋଟାଏ ଟଙ୍କା କମ୍। ଦେଖିବା।
ଭିଡ଼ ଦେଖ ଖାଲି।
ତ ଭଗବାନ, ଅଲଗା ପ୍ରକାର। ଏଇ ରାସ୍ତାଟା ସବୁବେଳେ ଭିଡ଼ ଥାଏ ୟାର, କେବଳ ସାହୁ ବିରିୟାନୀ ପାଇଁ ନା? ସାହୁ ବିରିୟାନୀ ପାଇଁ ଏତିକି ଜାମ୍ ଲାଗିଯାଇଛି ପୁରା। ମାନେ ସେ ଏହି ସେ
ଘଣ୍ଟେ ଠିଆ ହେଇছে ଲିଟୁ।
ହଁ, ତା ପାଖରେ ଖାଇବ ବୋଲି।
ସେ ଖାଇବ ବୋଲି କହିଲା, ଘଣ୍ଟେ ଠିଆ ହେଇছে।
ଭାଇ, ମାନିବାକୁ ପଡିବ। ଚାଲ, ଏଇଠି ଦେଖିବା ଆଜି। ତମ ଅଣ୍ଡା କଣ ରେଡ୍ ରେଡ୍, କଣ ଦେଶୀ ଅଣ୍ଡା? ହଁ, କଣ ବିରିୟାନୀରେ ଦେଶୀ ଅଣ୍ଡା ଦଉଛନ୍ତି? ଭାଇ ଗଡ୍, ସତ ନା କଣ ଏଇଟା? ଆଚ୍ଛା, ଦେଶୀ ଅଣ୍ଡା ହେଲେ ₹100 ଆଉ ନର୍ମାଲ ଅଣ୍ଡା ହେଲେ ₹89। ରେଡି। ମାନେ ଏଇଠି ତ ଗୋଟାଏ କଥା ସିଓର ହେଇଗଲି, ବାକି ଅନ୍ୟାନ୍ୟ ଯୋଉ କମ୍ପିଟିସନ୍ସ ମାନେ ଅଛନ୍ତି ତାଙ୍କୁ ବିଟ୍ କରିବା ପାଇଁ ଇଏ ଗୋଟେ ନୂଆ ୟୁନିକ୍ ଆଇଡିଆଟା ଲଗେଇଛନ୍ତି। ସେଇଟା ହଉଛି କ'ଣ ନା, ବାକି ମାନେ ବ୍ରଏଲର ଅଣ୍ଡା ଦଉଛନ୍ତି, ଇଏ ତାଙ୍କର ଦେଶୀ ଅଣ୍ଡା ଆଣିଛନ୍ତି। କିନ୍ତୁ ଦେଶୀ ଅଣ୍ଡା ପାଇଁ ଆପଣଙ୍କୁ ଆଉ 10 ଟଙ୍କାଟା ଅଧିକ ଦେବା ପାଇଁ ପଡ଼ିବ, 11 ଟଙ୍କାଟା ଅଧିକ ଦେବା ପାଇଁ ପଡ଼ିବ, କାହିଁକିନା ନର୍ମାଲ ବିରିୟାନୀ ₹89 ଅଛି, ଯୋଉଥିରେ କି ଆପଣଙ୍କୁ ବ୍ରଏଲର ଅଣ୍ଡା ଦିଆଯାଉଛି। ଆଉ ଯଦି ଦେଶୀ ଅଣ୍ଡା ଖାଇବା ପାଇଁ ଆପଣଙ୍କୁ ପସନ୍ଦ ୟା ଫିର ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ଦେଶୀ ଅଣ୍ଡା ପାଇଁ ଆଉ 11 ଟଙ୍କାଟା ଅଧିକ ଦେବା ପାଇଁ ପଡ଼ିବ। ପ୍ଲେଟ୍ସ ଗୁଡ଼ିକୁ ସବୁ ଓଲଟେଇକି ରଖାହେଇଛି, ଯାହାଦ୍ୱାରା କି ତାପରେ ଧୂଳି ଫୁଳି ଜମି ନାହିଁ, ଯୋଉଟାକି ବହୁତ ସୁନ୍ଦର କଥା। ମୋତେ ବହୁତ ବଢ଼ିଆ ଲାଗିଲା, ଇମ୍ପ୍ରେସିଭ। ବିରିୟାନୀ କଲର୍ସ ବଗେରା ବହୁତ ବଢ଼ିଆ ଅଛି। It's all about colours, flavours, textures, ଯାହା ଯାହା ଆମେ କଥା ହଉ, କିନ୍ତୁ ଆଜି ଆକୁ ଖାଇକି ଦେଖିବାର କେମିତି କଟେଇ। ଏଇଠି କେତେ ପିସ୍ କ'ଣ ଦଉଛନ୍ତି ଗୋଟେ ପ୍ଲେଟ୍ ଏମିତି ନର୍ମାଲ ବିରିୟାନୀରେ?
ଯଦି ଲେଗ୍ ପିସ୍ ଦଉଛୁ ତାହେଲେ ଟୁ ପିସ୍ ଲେଗ୍ ଆଉ ଗୋଟେ ସ୍କୋୟାର ପିସ୍। ଆଉ ଯଦି ଆପଣ ଲେଗ୍ ପିସ୍ ନେଉନାହାନ୍ତି ତାହେଲେ ତିନିଟା ଦଉଛୁ, ଥ୍ରୀ ପିସ୍ ଦଉଛୁ।
ଆମ ଲେଗ୍ ପିସ୍ ଗୋଟେ, ଆର ପିସ୍ ଗୋଟେ।
ଠିକ୍ ଅଛି।
ଦୁଇଟା ପିସ୍। ଆଉ ଏଇ ଆଇଡିଆଟା କ'ଣ ପାଇଁ ଲଗେଇଲେ, ଏଇ ଜୁଗାଡ଼ଟା, ଦେଶୀ ଅଣ୍ଡାର ଜୁଗାଡ଼?
ମାନେ ଲୋକ ଯାହା ବି ଅଣ୍ଡା ଖୋଜୁଛନ୍ତି, ତ ଆମେ ଭାବୁଛୁ ମାର୍କେଟରେ ଦେଶୀ ଅଣ୍ଡା ତ ମିଳୁନାହିଁ, ତ ଯଦି ବି ମିଳୁଛି ବହୁତ ରେଟ୍ରେ ମିଳୁଛି, 15 ଟଙ୍କା 20 ଟଙ୍କା ମିଳୁଛି। ଯାହାକି ଆମେ ଟ୍ରେ ଧରି ଆଣୁଛୁ, ସେଥିପାଇଁ କମ୍ରେ ମିଳୁଛି, ସେଥିପାଇଁ 10 ଟଙ୍କା
ସର୍ଭିସ ଦଉଛନ୍ତି ଗୋଟେ ୟୁନିକ୍ ଆଉ ୟୁଏସପି ଆପଣଙ୍କର। ବହୁତ ବଢିଆ ୟୁଏସପି ଟା ଭଲ ଲାଗିଲା, ୟୁନିକ୍ ଅଛି ପୁରାପୁରି। ଆଉ ଯୋଉ ସତ କଥା କୁହାଯିବ, ବର୍ତ୍ତମାନ ତ ଚିକେନ ବିରିୟାନୀର ହିଁ ସମୟ ଚାଲିଛି ଭାଇ। ଅନ୍ the we ଯିବା ସମୟରେ ସମସ୍ତେ ଚିକେନ ବିରିୟାନୀ ଖାଇବା ପାଇଁ ପସନ୍ଦ କରନ୍ତି। ବସିବା, ଦେଖିବା ଟେଷ୍ଟ କେମିତି କଣ ଅଛି। ଇଏ ହେଉଛି ଆଜ୍ଞା ପୁରା ବିରିୟାନୀର ପ୍ଲେଟ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆମେ ଦୁଇ ଜଣ ଅଛୁ, ସେଥିପାଇଁ ଦୁଇଟା ସ୍ପୁନ୍ ଅଛି। ମୋ ସାଙ୍ଗରେ ଆଜି ଭାଲଛୁଆ ଅଛି, ଅଲରେଡ଼ି ଆପଣମାନେ ତାକୁ ଦେଖି ସାରିଲେଣି। ଏଇଠି ବସିକି ଖାଇବା ଆଉ ଚେକ୍ କରିବା ଫଟାଫଟ, କାହିଁକିନା ୟା ସାଙ୍ଗରେ ଆମେ ଆଉ ଗୋଟେ ବିରିୟାନୀକୁ ବି କମ୍ପେୟାର କରିବା ପାଇଁ ଯାଉଛୁ, ଯୋଉଟାକି ୟାଠୁ ଟିକେ ଅଧିକ ପ୍ରାଇସ୍ ଅଛି। ଦେଖିବା ସେଇଟା ମାନେ 20-30 ଟଙ୍କା ଡିଫରେନ୍ସରେ ବିରିୟାନୀରେ କ'ଣ କେମିତି ଚେଞ୍ଜେସ୍ ଆସୁଛି। ସେଇଟା ହେଉଛି ଆଜି ଭିଡ଼ିଓ ବନେଇବାର ମୂଳ ଲକ୍ଷ୍ୟ। Look at this ୟାର, ବହୁତ ବଢ଼ିଆ ସଜେଇକି ଦେଇଛନ୍ତି। ଏଇଟା ଦେଶୀ ଅଣ୍ଡା ପୁରା ଅଛି। ମୁଁ ତ ଭାବୁଥିଲି ଏଇଟା ଦେଖାଯାଉଛି ବ୍ରଏଲର ଅଣ୍ଡା ଭଳିଆ, କିନ୍ତୁ ସାଇଜଟା ଛୋଟ ବୋଲି ଦେଶୀ ଅଣ୍ଡା ଜଣା ପଡୁଛି। ଏବେ ବ୍ରଏଲର ଅଣ୍ଡା ବି ଆସିଲାଣି ସେଇ କଲର, ଜାଣିଛୁ କି ନାଇଁ?
ହଁ ବା, ମାଟିଆ କଲରରେ ତାର ଉପରଟା ଆସିଛି, ଜାଣି ହେଇପାରିବି।
ଆଁ? ପୁରା ରୋଡ ସାଇଡରେ ଅଛି, ସେଥିପାଇଁ ଟିକେ ଅଡିଓ ଇସ୍ୟୁଜ ହେଇପାରେ, ପଁ ପା କଙ୍କା ହେଇପାରେ, ବଟ୍ ଷ୍ଟିଲ୍ ଚାଲନ୍ତୁ ଆଉ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। Let's eat it. Very nice, yeah. ବଢିଆ ଅଛି ୟାର, ମତେ ତ ବଢିଆ ଲାଗିଲା।
ଭଲ ଲାଗୁଛି।
ବହୁତ ବେଶୀ ମସାଲା ନାହିଁ, ଟେଷ୍ଟ ବଢିଆ ଅଛି। ଏଇ ଲାଇନରେ ବାକି ଅନ୍ୟମାନେ ବି ଅଛନ୍ତି ଯୋଉମାନେ ବିରିୟାନୀ କିଙ୍ଗସ୍, ଏଇ ରାସ୍ତାରେ ଅନ୍ୟମାନେ ଅଛନ୍ତି, ବଟ୍ ୟାର କିଛି ସ୍ୱାଦ ଅଲଗା ହିଁ ଅଛି ଏଇ ପ୍ରାଇସରେ।
ପୁରୁଣା ଲୋକ।
ରାଇସ୍ର କ୍ୱାଲିଟି ଖାଲି ଦେଖନ୍ତୁ, ଜଷ୍ଟ ଆମେଜିଂ, ବହୁତ ବଢିଆ। ଇଏ ହେଉଛି ଆଜ୍ଞା ଚିକେନ ପିସ୍। କୌଆ ବିରିୟାନୀ ନୁହେଁ ତ? ନାଇଁ, ଭଲ ହେଇଛି। It's good, it's good.
बड़ा कमजोर पीस है भाई।
ଆଉ ବଢିଆ ସିଝିଛି ବି। ହଁ,
बड़ा कमजोर पीस है भाई।
ନାଇଁ, it's good, it's good. ଆମେ କହୁଥିଲୁ ସେଇ କଥା କି ବହୁତ ବଢିଆ ହେଇଛି ବୋଲି, କାହିଁକି
ନାଇଁ, ମୁଁ ଟେଷ୍ଟ ପଚାରିବା ପାଇଁ।
ନାଇଁ, ଅନେଷ୍ଟଲି ମୁଁ ଖାଇଲି ଏବେ ଟିକେ, ମତେ ଭଲ ଲାଗିଲା। ବାକି ଏଇଟା ଖାଇଲା ପରେ ଆମେ କହିବୁ ଆପଣଙ୍କୁ। ଖାଇବା ପାଇଁ ଟିକେ ଅସୁବିଧା ହଉଛି, କାହିଁକି ଟେବୁଲ ଫେବୁଲ ସେମିତି କିଛି ମାନେ ଫୁଲ୍ ଫ୍ରେଜଲି ବ୍ୟବସ୍ଥା ହେଇନାହିଁ, ସେଥିପାଇଁ ଟିକେ ଖାଇବାରେ ଅସୁବିଧା ଅଛି। ଆମେ ଧରି ଖାଇବା ପାଇଁ ପଡୁଛି, ବଟ୍ it's fine. 89 ରୁପିଜ୍ର ଆଉ ଆପଣଙ୍କୁ କେମିତି ଦିଅନ୍ତୁ ନାଇଁ। ଜବରଦସ୍ତ ଚିକେନ ପିସେସ୍ ମୋତେ ବହୁତ ବଢ଼ିଆ ଲାଗିଲା। ଚିକେନର ଜୁସି ଜୁସି ପିସେସ୍ ଦେଖନ୍ତୁ। I just ସାଙ୍ଗେ ସାଙ୍ଗେ ବନା ହେଲା, ଅଲ୍ ଅଫ୍ ସଡନ୍ ମୁଁ ଆସିଲି ଆଉ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ସିଝିଛି ଆଉ ମସ୍ତ ନରମ ଅଛି। ଏଇ 90 ଟଙ୍କା ପ୍ରାଇସ୍ ରେଞ୍ଜ ଭିତରେ ଆପଣ ଯୋଉଠି ବିରିୟାନୀ ଖାଆନ୍ତୁ, ଚିକେନ ପିସେସ୍ ଗୁଡ଼ିକ ଏତେ ବେଶୀ ଜୁସି ନଥାଏ, ଟିକେ ଟାଣ ଥାଏ, ସେଥିପାଇଁ ଭଲ ଲାଗେନି। ମୁଁ ଏଇଟା ଆପଣଙ୍କୁ ପ୍ରେଜେଣ୍ଟ ଡେର ସିନାରିଓ ଦେଖାଉଛି ଆଉ କହୁଛି। ଦେଖିବା ଖାଇକି। ଅଦା ଜିଞ୍ଜର ମସାଲା। ଆଉ ଇଏ ହେଉଛି ଆଜ୍ଞା ରାଇତା, ଜଳବାଲା ରାଇତା। ଏଇ ଦୁଇଟାକୁ ମାଇନସ୍ କରିଦିଅନ୍ତୁ, ବିରିୟାନୀ ଆଜ୍ଞା ବହୁତ ବଢ଼ିଆ ଅଛି, ମତେ ତ ବଢ଼ିଆ ଲାଗିଲା।
ବିରିୟାନୀ।
ଇଏ ହେଉଛି ଆଜ୍ଞା ଦେଶୀ କୁକୁଡ଼ାର ଦେଶୀ ଅଣ୍ଡା, ଯାହାର କି ପୁରା କଲର ବଲର ଆପଣ ସମସ୍ତେ ଦେଖିପାରୁଛନ୍ତି। କମେଣ୍ଟ ବକ୍ସରେ ମୋତେ ଜଣେଇବେ ଏଇଟା ଦେଶୀ କି ଦେଶୀ ନୁହେଁ।
କେହି ଜାଣିପାରିବେନି, କହିବେ ଏଟା ସବୁ ବ୍ରଏଲର ବୋଲି।
ହଁ, କହିପାରିବେନି ନା?
ସବୁ କହିବେ ବ୍ରଏଲର।
ଯଦି ଆପଣ ବ୍ରଏଲର କୁକୁଡ଼ାର କେଶରଟା ଖାଇବେ, ସେଟା ଟିକେ କାଚୁରିଆ ଲାଗେ, ମାନେ ପାଟି ଭିତରେ ଟିକେ ଭଙ୍ଗା ଭଙ୍ଗା ହେଇକି ରହିଯାଏ, କାଚୁରିଆ କାଚୁରିଆ। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। କିନ୍ତୁ ଏଇଟା ପାଟି ଭିତରେ ୟା କେଶରର ସ୍ୱାଦଟା ଟିକେ ଅଲଗା ଲାଗୁଛି, ତ ସେଥିପାଇଁ ମତେ ଲାଗୁଛି ମେବି ଏଇଟା ଦେଶୀ ହେଇଥାଇପାରେ। କିନ୍ତୁ ଦେଶୀ ଖାଇବା ଲୋକ ଦେଶୀ କୁକୁଡ଼ାର ଅଣ୍ଡାକୁ ଚିହ୍ନି ପାରିବେ, ଆଉ ବଟ୍ କିଏ ଚିହ୍ନି ପାରିବେନି। କିନ୍ତୁ ତୁ ଲାଷ୍ଟ ଟାଇମ୍ ଦେଶୀ କୁକୁଡ଼ାର ଅଣ୍ଡା କେବେ ଖାଇଥିଲୁ?
ମୁଁ ଖାଏ, ଏଟା ହଳଦିଆ ଥାଏ ଦେଶୀ କୁକୁଡ଼ା ଅଣ୍ଡାଟା ଆହୁରି, ମାନେ ତା ଏଇ ଯୋଉ କେଶରଟା।
ଏଇଟା ଆକ୍ଚୁଆଲି ସହରୀ ଦେଶୀ କୁକୁଡ଼ାଟା, ସେଥିପାଇଁ ଫାର୍ମ ବାଲାଟା।
ଫାର୍ମ କୁକୁଡ଼ା।
ରାଇସ୍ କ୍ୱାଣ୍ଟିଟି ଜବରଦସ୍ତ ଅଛି, ମତେ ବହୁତ ବଢ଼ିଆ ଲାଗିଲା। ତୋତେ ରାଇସ୍ କ୍ୱାଣ୍ଟିଟି ହେଲା କି ନାହିଁ? ଦି ଜଣ ଖାଇଲେ ଦୁଇ ଜଣଙ୍କ ଅଲମୋଷ୍ଟ ପେଟ 60% ପୁରିଗଲାଣି। ୟା ପରେ ପୁଣି ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ତ ଆପଣମାନେ ଥାଆନ୍ତୁ ଆଉ ଭିଡ଼ିଓରେ ଦେଖୁଥାନ୍ତୁ ଆଗକୁ ଆମେ କୋଉଠି ଯାଉଛୁ। ପେମେଣ୍ଟ ବି ହେଇଗଲା 100 ରୁପିଜ୍, ଯୋଉଟାକି ଆମେ ଦେଶୀ ଅଣ୍ଡା ନେଇଥିଲୁ, ସେଥିପାଇଁ ଆମକୁ ଦେବା ପାଇଁ ପଡ଼ିଲା 100 ଟଙ୍କା। ବିରିୟାନୀର ସ୍ୱାଦ ବହୁତ ବଢ଼ିଆ ଅଛି, ଟେକ୍ସଚର ବି ବହୁତ ବଢ଼ିଆ ଅଛି। ବାକି ଜିନିଷ ଆପଣମାନଙ୍କୁ ଦେଖାଇଦେଲି। Thank you so much ଭାଇନା, keep serving like this. ଭଲ ପଇସାରେ ଭଲ ଖାଇବା ଦିଅନ୍ତୁ, ଲୋକମାନଙ୍କୁ ହେଲ୍ପ କରିଥାନ୍ତୁ। ଆଉ କ'ଣ, ମତେ ମଜା ଆସିଲା ଖାଇକି। 60% ପେଟ ପୁରିଗଲା ଆପଣଙ୍କ ଖାଇବାରେ। ବଢ଼ିଆ ପ୍ରାଇସ୍ରେ ବଢ଼ିଆ କ୍ୱାଣ୍ଟିଟି ଦେଉଛନ୍ତି। Keep it on. ବହୁତ ସୁନ୍ଦର ଲାଗିଲା। ମାନା ବାବୁ, ବହୁତ ବଢ଼ିଆ ବନଉଛନ୍ତି ଆପଣ। Thank you. First place biryani done. Now it's time for the next one. ଏଇଟା ହଉଛି ଭିଡ଼ ହେଇଛି ଭାଇ। ହଁ ବା, ଚଢ଼ିଯିବେ, ଚଢ଼ିଯିବେ, ଚଢ଼ିଯିବେ। ଦେଖନ୍ତୁ ଭାଇ, ଆଗରେ ସାହୁ ବିରିୟାନୀ ଅଛି, ତାଙ୍କ ପାଇଁ ଖାଲି କେତେ ଭିଡ଼ ଖାଲି ଦେଖନ୍ତୁ। ରାସ୍ତା ପୁରା ଅଲଗା ପ୍ରକାର ଜାମ୍। ହଁ, ଏପଟ ସବୁ ଫାଙ୍କା, ମାନେ ସାହୁ ବିରିୟାନୀର ସରିଲେ ଯାଇକି ଏପଟ ଷ୍ଟାର୍ଟ ହବ।
ଏପଟ ସବୁ ଫାଙ୍କା। ଏପଟ ସବୁ ବିରିୟାନୀ ଚିକେନ ଭଲ ଦିଏ ଟିକେ।
ବଜେଟରେ ଅଛି ବୋଲି ଲୋକ ପୁରା ଅଲଗା ପ୍ରକାର ଖାଉଛନ୍ତି। ଏଇଠି ବି ଗୋଟେ ଗଜବ ଭିଡ଼ ଲାଗିଛି। କଣ ପାଇଁ ନା ଏଇ ଚାରିଟା ହୋଟେଲ ପାଇଁ, ଯାହା ଭିତରେ ମୋ ଭାଇମାନେ ରିସେଣ୍ଟଲି ଖାଇଥିଲେ ଓଡ଼ିଆଣୀରେ। ଆମେ ଆଜି ସେଇଠି ଯିବା, ଦେଖିବା କଣ କେମିତି ରହିଛି ତା ବିରିୟାନୀ। ଭଲ ଲାଗିଥିଲା ତମମାନଙ୍କୁ ତ ସତରେ? ଚାଲ, ଯୋଉ ଏରିଆକୁ ଯଦି ଆମେ ଦେଖିବା, ତାହେଲେ ଇଏ ହଉଛି ଆଜ୍ଞା ନୟାପଲ୍ଲୀର ଏରିଆ। ଆଉ ନୟାପଲ୍ଲୀ ଭିତରେ ବର୍ତ୍ତମାନ ଆମେ ପଶିଯାଇଛୁ ଆମର ନେକ୍ସଟ ବିରିୟାନୀକୁ ଖାଇବା ପାଇଁ, ଯାହାର କି ପ୍ରାଇସ୍ 120 ଟଙ୍କା ଭିତରେ ଅଛି। ସେଇଟା ଆମକୁ ପଡ଼ିଲା 100 ଟଙ୍କା। ଏଇଟା କେତେ?
110।
ଏଇଟା 110, ମାନେ 89 ଭର୍ସେସ୍ 110। 100 ଆଉ 110 ଟଙ୍କା ଭିତରର ଫରକଟା କ'ଣ, ଏଇଟା ଆଜ୍ଞା ଖାଇଲେ ଜଣାପଡ଼ିବ। ଏଇଟା କେବଳ କ୍ୱାଲିଟିରେ ଫରକ ପକାଉଛି ନା କେବଳ ମାର୍କେଟିଂ ଷ୍ଟ୍ରାଟେଜି ଅଛି ନା ଖାଲି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ 10 ଟଙ୍କା କମ୍ କରିକି ଦେଉଛନ୍ତି। ଗୋଟେ ପ୍ଲେଟ୍ ଯଦି 10 ଟଙ୍କା ହେଉଛି, ତାହେଲେ 100ଟା ପ୍ଲେଟ୍ରେ ଆଜ୍ଞା ହେଲାଣି 1000 ଟଙ୍କା। ତ ସେଇ ହିସାବରେ ଆପଣ ଭାବି ଦିଅନ୍ତୁ 10 ଟଙ୍କାଟା କେତେ ବଡ଼ ଭ୍ୟାଲ୍ୟୁ ପକାଏ ଗୋଟେ ମାଲିକ ଉପରେ। ତ ଇଏ ହେଉଛି ଆଜ୍ଞା ଓଡ଼ିଆଣୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ସାମ୍ନାରେ ବହୁତ ବେଶୀ ଭିଡ଼ ଲାଗିଛି, ମିଲ୍ ବିଲ୍ ବି ହେଉଛି, କିନ୍ତୁ ଆମେ ଏଇଠି ବିରିୟାନୀ ଖାଇବା। ବାହାରେ ଆଜ୍ଞା ବର୍ଷା ବର୍ଷା ଉଠେଇ, ସାଇଡ୍ରେ ଆହୁରି ବି ଦୁଇ ତିନିଟା ହୋଟେଲ ଅଛି। ଚାଲ, ଇଏ ବାବା, ପୁରା ମେନ୍ୟୁ। ଇଏ ତାଙ୍କର ହାତ ଧୋଇବା ପାଇଁ ଜାଗା। ଇଏ ହେଉଛି ଆଜ୍ଞା ହୋଟେଲ ଭିତରକୁ ଆସିବା ପାଇଁ ପ୍ଲେସ୍। ବିରିୟାନୀ ହାଣ୍ଡିଟା ତ ବହୁତ ବଡ଼ ଲାଗିଛି ୟାର। ବସିବା ପାଇଁ ପ୍ରଶସ୍ତ ଜାଗା ଅଛି, ଏଇଠି ବସିକି ଦେଖିବା। ଏପଟେ ଆଜ୍ଞା ବିରିୟାନୀ ବଢ଼ା ଚାଲିଛି। ସାଙ୍ଗ, ତମେ ବାଢୁଛ? ଭେଜ ବିରିୟାନୀ ଖାଲି ବାଢୁଛ, ନନ୍ ଭେଜ ସବୁ ବାଢିବ? ତାହେଲେ ଆମ ପାଇଁ ଗୋଟେ ବାଢି ଦିଅ।
ଖାଇବେନି?
ଗୋଟେ ପ୍ଲେଟ୍ ଖାଇବା ଖାଇବା।
ଖାଇବା ପାଇଁ ଅଲଗା ପିଲା।
ଅଲଗା ପିଲା। ଆରେ ଭାଇ, ଖାଲି କିଚେନର ସାଇଜ ଦେଖନ୍ତୁ ଆଜ୍ଞା, ଦବା ଦବ ଚାଲିଛି ପୁରା ପ୍ରିପାରେସନ। କେବଳ ବିରିୟାନୀ ନୁହେଁ, ମୁଁ ତ ବାକି ଜିନିଷର ଫ୍ୟାନ୍ ହେଇଗଲିଣି। ଚିଙ୍ଗୁଡ଼ି ଅଛି, ପୋହଳା ଅଛି, ରୋହି ମାଛ ଅଛି, ଏପଟେ ଛୋଟ ଛୋଟ ମାଛ ଅଛି, ଘାଣ୍ଟ, ଚିକେନ କଷା, ଭେଜିଟେବଲ୍ସ, ପୁରା ଢାବା, ପୁରା ଢାବା ଭାଇ, ମଜା ଆସିଗଲା। ରେଡି। ତ ମତେ ବହୁତ ଇମ୍ପ୍ରେସିଭ ଲାଗିଲା। ଜାଗାଟା ବହୁତ ପ୍ରଶସ୍ତ ଅଛି, ବସିବା ପାଇଁ ପରଫେକ୍ଟ ଜାଗା ଅଛି, ବସିକି ଜଣେ ଶାନ୍ତିରେ ଖାଇପାରିବ ଭିତରେ। ତମମାନଙ୍କୁ ଏ ଜାଗା କିଏ ଦେଖିଲା?
ସାଙ୍ଗ ଗୋଟେ ସନ୍ଦୀପ।
ଆଚ୍ଛା।
ରେଗୁଲାର ଖାଏ, ଦିବୁ ଖାଇବୁ ଭଲ ବିରିୟାନୀ ଆଉ।
ଲାଇଟ୍ ଟିକେ ଫ୍ଲିକର ହଉଛି, କାହିଁକି ନା ଲାଇଟ୍ସ ଉପରେ ଏଇଠି ଯେମିତି ଦେଖୁଛନ୍ତି ଫ୍ୟାନ୍ ଚାଲିଛି, ତ ସେଇଥିପାଇଁ ଟିକେ ଫ୍ଲିକର ଇସ୍ୟୁଜ ରହିବ, ବଟ୍ କଣ୍ଟେଣ୍ଟ ଜବରଦସ୍ତ ରହିବ। ଠିକ ଅଛି, ତ କିଛି ଅସୁବିଧା ନାହିଁ। ଇଏ ଆମର ପୁରା ବିରିୟାନୀ ଆସିଗଲା ଏଇଠି ଓଡ଼ିଆଣୀ ହୋଟେଲରେ। ବାସ୍ନା ବହୁତ ବେଶୀ ସୁନ୍ଦର ଅଛି, ଫ୍ଲେଭରଫୁଲ ଅଛି। ପୂର୍ବ ବିରିୟାନୀ ଅପେକ୍ଷା ଏ ବିରିୟାନୀର କଲରଟା ଟିକେ ଅଧିକ ଭଲ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ୟାର ବି କ୍ୱାଲିଟି ଟିକେ ବେହତର ହେଇଯାଇଛି ବୋଧେ ମତେ ଲାଗୁଛି, ଟିକେ ଅଧିକ ଟିକେ ମସଲାଦାର ଅଛି ବୋଲି ଜଣା ପଡୁଛି। ବାକି ଆଉ ଖାଇଲେ ଜଣା ପଡିବ। ଦେଖିବା, ଟେଷ୍ଟ କରିବି। ଏଇଟା ତା ଅପେକ୍ଷା ଟିକେ ବେଶୀ ଭଲ ଅଛି। ପୂର୍ବ ବିରିୟାନୀଟା ସେଇଟା ଟିକେ ଅଦା ଅଦା ଅଧିକ ଥିଲା ଆଉ ଟିକେ ବେଶୀ ଲାଇଟ୍ ଥିଲା, ମାନେ ଟିକେ ପତଳା ଥିଲା। ଏଇଟା ଟିକେ ମୋଟା ଅଛି। ଇଏ ଆଜ୍ଞା ରାଇତା, ଯୋଉଥିରେ କି ପିଆଜ, କାକୁଡ଼ି, ଧଣିଆ ପତ୍ର ଏସବୁ ଆଜ୍ଞା ଭରପୁର ମାତ୍ରାରେ ଆଡ୍ ଅନ୍ କରାଯାଇଛି। ଭଲ ଅଛି ବିରିୟାନୀ, ଯୋଉଟା କି ଆଜ୍ଞା ମୂଳ ସବଜେକ୍ଟ କଣ୍ଟେଣ୍ଟ, ତାକୁ ଦେଖିବା। ବିରିୟାନୀ କେତେ ପିସ୍ ଦଉଛନ୍ତି ଆଜ୍ଞା ଦେଖିଦେବା। ୟା ଭିତରେ ସେମ୍ ତାଙ୍କର ବି ତିନି ପିସ୍ ଦଉଥିଲେ, ତାଙ୍କର ବି ତିନି ପିସ୍ ଦଉଛନ୍ତି। ତାଙ୍କ ପିସେସ୍ ଟିକେ ଛୋଟ ମତେ ଫିଲ୍ ହେଲା। ଏ ଟିକେ ତାଙ୍କ ଅପେକ୍ଷା ଟିକେ ହୃଷ୍ଟ ପୃଷ୍ଟ କୁକୁଡ଼ା ବନେଇଛନ୍ତି। ସେ କୁକୁଡ଼ାରେ ଟିକେ ଦୁର୍ବଳିଆ କୁକୁଡ଼ା ଥିଲା। ମେ ବି ସେମିତି ମିଳିଥାଇପାରେ। ରାଇସ୍ କ୍ୱାଣ୍ଟିଟି ତାଙ୍କ ଅପେକ୍ଷା କମ୍ ଅଛି, କିନ୍ତୁ ୟାର ଫ୍ଲେଭର ବହୁତ ଅଧିକ ଆସୁଛି। ତାଙ୍କର ଫ୍ଲେଭର ଲାଇଟ୍ ଥିଲା ପୁରା। ଖାଇକି ଆକୁ ଚେକ୍ କରିବି। ଚିକେନଟା ଦେଖନ୍ତୁ, ତାଙ୍କ ଅପେକ୍ଷା ଟିକେ କମ୍ ନରମ ଅଛି। ମେ ବି ଏଇଟା କତା ପିସ୍ ବୋଲି ସେମିତି ଦେଖାଉଥାଇପାରେ, କିନ୍ତୁ ଇଏ ବି ସେମିତି ହିଁ ଅଛି, ଠିକ୍ ଠାକ୍। ତ ଅଣ୍ଡାକୁ ସାଇଡ୍ କରିବା। ବ୍ରଏଲର କୁକୁଡ଼ାର ଅଣ୍ଡା ଅଛି। ମସଲା ବାଲା ବିରିୟାନୀ ଯୋଉଟା ଅଛି ପୁରା, ୟାକୁ ଖାଇକି ଟେଷ୍ଟ କରିବା। क्या बात है यार, ଜବରଦସ୍ତ। ଫାର୍ଷ୍ଟ ବାଇଟ୍ରେ ମଜା ଆସିଗଲା ଭାଇ। ୟା ସାଙ୍ଗରେ କମ୍ପ୍ଲିମେଣ୍ଟାରୀ ଆପଣଙ୍କୁ ପିଆଜ ଆଉ ଲେମ୍ବୁ ବି ଦେଇଛନ୍ତି, ଯୋଉଟାକି ଆପଣମାନେ ଚାହିଁଲେ ବିରିୟାନୀ ହାଲକା ହାଲକା ଚିପୁଡ଼ି ଖାଇପାରିବେ, କାହିଁକିନା ବହୁତ ଜଣ ବିରିୟାନୀରେ ଲେମ୍ବୁ ଟିକେ ଚିପୁଡ଼ି ଖାଇବା ପାଇଁ ବି ପସନ୍ଦ କରନ୍ତି, ଯଦି ବିରିୟାନୀ ଟିକେ ଲାଇଟ୍ ଥାଏ। କିନ୍ତୁ ଏଠି ଯେହେତୁ ଆଙ୍କର ବିରିୟାନୀଟା ଟିକେ କ'ଣ କହିବେ ମସାଲେଦାର ଅଛି, ତ ଲେମ୍ବୁ ଫେମ୍ବୁ ଚିପୁଡ଼ିବାର ଆବଶ୍ୟକତା ନାହିଁ, ଖାଲି ଖାଇବାର ଅଛି। ୟା ଦେହରେ ରାଇସ୍ର ଅଏଲିଂ ଟିକେ ଅଧିକ ଅଛି ବୋଲି ଜଣାପଡ଼ୁଛି। ଦେଖନ୍ତୁ ଆପଣମାନେ, ହାତ ବି ପୁରା ଅଏଲିଂ ଅଏଲିଂ ହେଇଯାଉଛି, ଯୋଉଟାକି ତାଙ୍କର ସେଥିରେ ବେଶୀ ଅଏଲିଂ ନଥିଲା। କ୍ଲୋଜ୍ ଏନଫ୍ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଆପଣମାନେ, ଇଏ ହେଉଛି ରାଇସ୍ର ପୁରା ଟେକ୍ସଚର। ଆପଣମାନଙ୍କ ପାଇଁ ଖିଲିଖିଲିଆ ନାହିଁ, କିନ୍ତୁ ବେଶୀ ଚିପକା ଚିପକା ବାଲା ରାଇସ୍ ବି ନୁହେଁ, ମାନେ ବେଶୀ ଚିଟି ହେଲା ଭଳିଆ ରାଇସ୍ ବି ନୁହେଁ, ଲାଗି ନାହିଁ ପରସ୍ପର ସାଙ୍ଗରେ, ଖିଲିଖିଲିଆ ହିଁ ଆମେ ୟାକୁ କହିପାରିବା। ସୁନ୍ଦର ଅଛି, ଭଲ ଦେଖାଯାଉଛି। ରାଇସ୍ର କଲର୍ ବି ଠିକ୍ଠାକ୍ ହିଁ ଆସିଛି। ହାଇଦ୍ରାବାଦୀ ବିରିୟାନୀ ମସାଲେଦାର ପୁରା ଅଛି। ଆକୁ ଆଜ୍ଞା ଖାଇକି ଆଉ ଗୋଟେ ବାଇଟ୍ ଦେଖିବା। ବସିବା ପାଇଁ ଭଲ ଜାଗା ପାଇବ, ଫ୍ୟାନ୍ ତଳେ ବସିକି ଆରାମସେ ଖାଇବ। ସେଇଠି କ'ଣ ଟ୍ରାଫିକରେ ଗାଡ଼ି ରଖିବା ପାଇଁ ପଡୁଥିବ, ପେଁ ପାଁ ଘୋଙ୍ଗା ଥିଲା, ଆଉଟସାଇଡର ଥିଲା। ସବୁ କଥା ଆପଣମାନଙ୍କୁ କହିବି ଡିଟେଲ ଏଠୁ ବାହାରିବା ପରେ। କିନ୍ତୁ ଆକୁ ଆଜ୍ଞା ଦେଖନ୍ତୁ, ଏ ପୁରା ପ୍ଲେଟ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ଜଣାନ୍ତୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ। ତୋ ରିଭ୍ୟୁ କ'ଣ ଅଛି?
ଖାଉଛି ଏଠି।
ସେଇଠି ତୁ ଖାଇଥିଲୁ ୟା ପୂର୍ବରୁ?
ନା।
ସେଇଠି ପ୍ରଥମ ଥର ଖାଇଲୁ? ଏଇଠି ୟା ପୂର୍ବରୁ ଖାଇଛୁ ରେଗୁଲାର? ଆଗକୁ ଆଉ ଗୋଟେ ଜାଗାକୁ ଆପଣମାନଙ୍କୁ ନେଇକି ଯିବା, ଯୋଉଠିକି କେବଳ ₹70ରେ ବିରିୟାନୀ ମିଳେ। କିଛି ଦିନ ପରେ ସେ ଭିଡ଼ିଓଟା ବନେଇବା। ଭୁବନେଶ୍ୱର ସବୁଠୁ କମ୍ ରେଟ୍ର ବହୁତ ବିରିୟାନୀ ସେଇଠି ମିଳୁଛି, କିନ୍ତୁ ସେଟା ସବୁଦିନ ଖୋଲେ?
ଜାଣିନି।
ତୁ ଖାଇଛୁ ସେଠି?
ନା, ମୁଁ ଖାଇନି।
ଖାଲି ଜାଣିଛୁ ₹70 ମିଳୁଛି ବୋଲି। ଆଙ୍କର ଟିକେ କ୍ୱାଣ୍ଟିଟି ଅଧିକ ବିକ୍ରି ହଉଛି, ଜାଗା ଟିକେ ପ୍ରଶସ୍ତ ଅଛି, ଲୋକ ଟିକେ ଅଧିକ ଆସୁଛନ୍ତି ବୋଲି ଯିଏ ଟିକେ ମ୍ୟାନେଜ କରିପାରୁଛନ୍ତି, ବଜେଟ୍ ସାଙ୍ଗରେ ଟିକେ ଖେଳି ପାରୁଛନ୍ତି। ଆଉ ମତେ ତ ଏଇଟା ବହୁତ ବଢିଆ ଲାଗିଲା। ଏଇଟା ବି ଭଲ ଲାଗିଲା, ଏଇଟା ବି ଭଲ ଲାଗିଲା। ୟା ସାଙ୍ଗରେ ହେଇଗଲା ଇଏ ପେମେଣ୍ଟ ଡନ୍। ତୁ ମୋ ଫ୍ରେମରେ ଧରୁନୁ ବେ, ତୋଠୁ ଦୂରକୁ ଯିବା ପାଇଁ ପଡୁଛି। ହଁ, ଏବେ ଏବେ ଆସିଲୁ ପୁରା ପୁରୀ। ନାଇଁ ନାଇଁ, ମଜା କରୁଥିଲି। ଇଏ ହେଉଛି ଆଜ୍ଞା ଓଡ଼ିଆଣୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ପୁଣି ଥରେ ଆପଣମାନଙ୍କୁ କହିଦେଉଛୁ, ନୟାପଲ୍ଲୀରେ ଅଛି। ନୟାପଲ୍ଲୀ ଭିତରକୁ ଆସିବେ, ଆପଣଙ୍କୁ ଏଇଟା ମିଳିଯିବ। ଗୁଗୁଲରେ ବି ଆଭେଲେବଲ୍ ଅଛି, ତେଣୁ ଲୋକେସନକୁ ନେଇକି କିଛି ବି ଝଞ୍ଝଟ ନାହିଁ। ବାକି ଆରଟା ଯୋଉଟା ଆମେ ଯାଇଥିଲୁ, ତା ନାଁଟା ଏତେ ଟଙ୍ଗ ଟ୍ୱିଷ୍ଟର ଅଛି ଯେ ମୁଁ ନେଇପାରୁନି, ନାଁରେ ଭୁଲିଗଲି ସେଇଟା। ବଟ୍ ସେଇଟା ବି ପୁରା ମେନ୍ ଲୋକେସନ ଉପରେ ଅଛି, ଟ୍ରାଫିକ୍ ଉପରେ। ଆପଣ ଜଷ୍ଟ ସିଆରପିରୁ ଭିତରକୁ ପଶିବେ ଟୁୱାର୍ଡସ୍ ଡେଲ୍ଟା ଆଡ଼କୁ, ମାନେ ଯୋଉ ଟର୍ଣ୍ଣିଂଟା ଅଛି, ଟର୍ଣ୍ଣିଂ ଉପରେ ହିଁ ଅଛି ବାଁ ପଟେ। ₹89ରେ ବିରିୟାନୀ ବୋଲି ଲେଖା ହେଇଛି, ଆପଣମାନଙ୍କୁ ସେଟା ଦେଖାଯିବ, ଆପଣମାନେ ପାଇଯିବେ। ସେକେଣ୍ଡ ଆସିବା ବର୍ତ୍ତମାନ କମ୍ପାରିଜନ ଉପରେ। କମ୍ପାରିଜନ ହିସାବରେ ଯଦି କୁହାଯିବ, ତାହେଲେ ମୋତେ କିଛି ସେମିତି ବିଶେଷ ଫରକ ଲାଗିଲାନି। ହଁ, କିନ୍ତୁ ମୋତେ ସୁବିଧା ଅଧିକ ମିଳିବ କୋଉଥିରେ ନା ଏଇଠି ଓଡ଼ିଆଣୀରେ ଆପଣଙ୍କୁ ବସିକି ଖାଇବା ପାଇଁ ଗୋଟେ ସୁବିଧା ଅଛି। ସେଡ୍ ଆପଣଙ୍କ ଉପରେ ରହିବ, ଖରା ବର୍ଷା ଶୀତ ତାତିରୁ ଆପଣମାନଙ୍କୁ ରକ୍ଷା ମିଳିବ। ସେକେଣ୍ଡ ଜିନିଷ କ'ଣ ହେଉଛି ନା ଜାଗା ପ୍ରଶସ୍ତ ଅଛି ଆଉ ମେନ୍ୟୁରେ ବହୁତ ସାରା ଜିନିଷ ଅଛି। ଆପଣ ଚାହିଁଲେ କେବେ ବିରିୟାନୀ ଖାଇପାରିବେ, କେବେ ଆପଣମାନେ ଚାହିଁଲେ ଭାତ ଡାଲି ଚିକେନ ଖାଇପାରିବେ, କେବେ ଚାହିଁଲେ ଆପଣ ମାଛ ବେସର ଖାଇପାରିବେ, ମାଛ କଷା ଖାଇପାରିବେ, ମାନେ ମାଛ ମସଲା ଖାଇପାରିବେ, ଯାହା ଇଚ୍ଛା ଆପଣଙ୍କ ସେଇ ହିସାବରେ ଖାଇପାରିବେ। ₹110 ହିସାବରେ this is well and good, and ସେଇ ହିସାବରେ ଯଦି ₹90 ହିସାବରେ ତାକୁ ଦେଖିବା, that is even ଦମଦାର। ସେଇଟା ବି ବହୁତ ଦମଦାର ଥିଲା।
₹20 ଏକ୍ସଟ୍ରା ଦେଲେ ପୁଣି ଯେତିକି ରାଇସ୍ ଖାଇଥିବ ତା ଡବଲ ସେତିକି ରାଇସ୍ ଆଉଥରେ।
ହଁ, ଏମିତି?
ଖାଇଛୁ ପୁରା।
ବାह, ଏଇ ଜିନିଷଟା ମୁଁ ପଚାରିବା ପାଇଁ ଭୁଲିଗଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ ହିସାବରେ କୋଉଟା ଭଲ ବୋଲି ଆପଣ ଭାବୁଛନ୍ତି? ଆପଣ ₹90 ଦେଇକି ସେଇଠି ଖାଇବେ ନା ₹110 ଦେଇ ଏଇଠି ଚେୟାର ଟେବୁଲରେ ହୋଟେଲ ଭିତରେ ବସି ଖାଇବା ପାଇଁ ପସନ୍ଦ କରିବେ? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏମିତି ହୋଟେଲରେ କ'ଣ ମାନେ ଟିକେ ଧୂଆଁ ଭୁଆଁ ବି ହୁଏ, ଯୋଉଟାକି ଏଇଠି ହଉଥିଲା। ନାକ ଭିତରକୁ ଟିକେ ଅନକମ୍ଫର୍ଟେବଲ ଲାଗିପାରେ ଯଦି ଶ୍ୱାସ ରୋଗ ବଗେରା ଆପଣମାନଙ୍କର ଥିବ। ମେ ବି କେବଳ ଗରମ ଦିନ ପାଇଁ ଏସି ଗୁଡ଼ିକ କାମ କରେ ବୋଲି ସେମାନେ ରଖିଛନ୍ତି କ'ଣ, କିନ୍ତୁ ବର୍ତ୍ତମାନ ପାଇଁ ତ ଏସିର ଆବଶ୍ୟକତା ନାହିଁ, କାରଣ ଥଣ୍ଡା ପଡ଼ିଲାଣି, ବର୍ଷା ବାହାରେ ହେଉଛି। ବସିକି ଟେବୁଲରେ ଖାଇବା ପାଇଁ ହେଲେ ଓଡ଼ିଆଣୀ ହୋଟେଲ ପ୍ରିଫରେବଲ ଆଉ କ'ଣ। ମତେ ତ ଏଇଆ ଫିଲ୍ ହେଲା ଭାଇ।
ଯଦି ସେଇ ରୋଡରେ ଯାଇଥିବା ତାହେଲେ ସେଠି ଖାଇବା, ଯଦି ଏମିତି ବସିଥିବା ଖାଇତେ ଇଚ୍ଛା ହେଲା ତାହେଲେ ଓଡ଼ିଆଣୀ ଅଛି।
ପରଫେକ୍ଟ, ବଢିଆ। କ'ଣ କହିଲୁ ରେ, ମୋ ଆତ୍ମା କନ୍ଦେଇ ଦେଲୁ ପୁରା। ଠିକ ବରାବର ଜିନିଷଟା ଆଜ୍ଞା। ଯଦି ଆପଣମାନେ ଏଇ ରାସ୍ତା ଦେଇ ଯାଉଛନ୍ତି, ନୟାପଲ୍ଲୀ ବି ପାଖାପାଖି ଅଛନ୍ତି, ତାହେଲେ ଆପଣମାନେ ଏଇଠି ଖାଇପାରିବେ, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣମାନଙ୍କୁ କମ୍ ମସଲା ବାଲା ଟିକେ ଖାଇବାର ଅଛି, ₹90ରେ ଖାଇବାର ଅଛି ଆଉ ଆପଣମାନେ ଡେଲ୍ଟା ପାଖାପାଖି ଏରିଆରେ ଅଛନ୍ତି, ତାହେଲେ ସେଇଟା ଆପଣ ପ୍ରିଫର କରିପାରିବେ। ଇଏ ଥିଲେ ଆଜ୍ଞା ଗୋଟେ ଛୋଟ କମ୍ପାରିଜନଟେ, ₹90 ଆଉ ₹110 ଭିତରେ ଫରକ ବିଶେଷ କିଛି ନାହିଁ, ବଜେଟରେ ବି ବିଶେଷ କିଛି ଫରକ ନାହିଁ, କିଛିଟା ଏକ୍ସଟ୍ରା ସର୍ଭିସେସରେ ଆପଣମାନଙ୍କୁ ଫରକ ଲାଗିପାରେ। ମୋତେ ତ ଭାଇ ଭଲ ଲାଗିଲା ଦୁଇଟା। ଆଗକୁ ଏମିତି ଏମିତି ଭିଡ଼ିଓ ଜାଣିବା ପାଇଁ ଯାଉଛୁ, ଯୋଉଠିକି ଆମେ ବିରିୟାନୀ ₹70 ₹80ର ଯେଉଁ ବିରିୟାନୀ ଅଛି, ତାକୁ ବି ମୁଁ ଆପଣମାନଙ୍କ ପାଖରେ ଆଣିବା ପାଇଁ ଚାହିଁବି। ଆଉ ଆପଣମାନେ ଯଦି ଏମିତି କିଛି ବିରିୟାନୀ ପ୍ଲେସେସ୍ ଜାଣିଛନ୍ତି ଯୋଉଠିକି ଏଇଭଳିଆ ବଜେଟ୍ ବିରିୟାନୀ ପ୍ଲେସେସ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ସେଇଠି ଯାଇ କଭର କରିବା ପାଇଁ ଚେଷ୍ଟା କରିବି, କାହିଁକିନା ସମସ୍ତେ ପ୍ରମୋଟ ହେବା ଦରକାର।